ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ କଥା, ସମସ୍ତେ କହୁଛନ୍ତି ଦୁନିଆ ବଦଳି ଯାଇଛି। କ'ଣ ବଦଳି ଯାଇଛି ଦୁନିଆରେ? ସତରେ କ'ଣ ଦୁନିଆ ବଦଳି ଯାଇଛି? ଆପଣମାନେ କୁହନ୍ତୁ ତ। ଲିମ୍ବ ଗଛ କ'ଣ ତାର ପିତା, ଲିମ୍ବ ଗଛର ପତ୍ର ପିତା, ଲିମ୍ବ ଗଛର ଯେକୌଣସି ଜିନିଷକୁ ଆମେ ଖାଇଲେ ତ ପିତା, ସେ ତାର ପିତା ଛାଡ଼ି ଦେଇଛି କି? ଆମେ ଆମ୍ବ ଖାଉଛେ, ଆମ୍ବ କ'ଣ ତାର ମିଠା ସ୍ୱାଦକୁ ମଧ୍ୟ ଛାଡ଼ି ଦେଇଛି କି? ତା ବି ତ ନୁହେଁ। ପତ୍ର ସବୁଜ ହେବା ମଧ୍ୟ କ'ଣ ଛାଡ଼ି ଦେଇଛି କି? ନା ତା ରଙ୍ଗ ସେ ବଦଳି ଦେଇଛି କି? ତା ବି ତ ନୁହେଁ। ଫୁଲ ଫୁଟିବା କ'ଣ ବନ୍ଦ କରିଦେଇଛି କି? ତା ବି ନୁହେଁ। ଋତୁ ବଦଳିବା କ'ଣ ବନ୍ଦ ହେଇଯାଇଛି କି? ଜ୍ୟେଷ୍ଠ ପରେ ଆଷାଢ଼ ଆସିବା, ଆଷାଢ଼ ବି ଅଛି। ବୈଶାଖ ପରେ ଜ୍ୟେଷ୍ଠ ଆସିବା, ସେ ମଧ୍ୟ ଅଛି। ବସନ୍ତ ପରେ ଶୀତ, ବସନ୍ତ ଆସି, ଶୀତ ପରେ ବସନ୍ତ ସେ ଆସିବା ଅଛି। ଯଦି କିଛି ବଦଳିନି, ତାହେଲେ ବଦଳିଛି ତ କ'ଣ ବଦଳିଛି? ହଁ ଆଜ୍ଞା, ନିଶ୍ଚିନ୍ତ କିଛି ବଦଳିଛି। କ'ଣ ନା ମାନବ ଜାତି, ମାନବ ତାର ନିଜ ମାନବିକତାକୁ ଛାଡ଼ି ଦେଇଛି, କିନ୍ତୁ ଦୋଷ ଦେଉଛି ସାରା ଦୁନିଆକୁ। କ'ଣ ନା ଦୁନିଆ ବଦଳି ଯାଇଛି। କିନ୍ତୁ ସେଇଟା ସତ ନୁହେଁ। ଆମେମାନେ ହିଁ ବଦଳିଛେ। କିଏ ଖରାପ କଲେ କହୁଛେ, କିଏ ଭଲ କଲେ କହୁଛେ। ଆଜି ଯିଏ ଭଲ କଲା, କାଲି ଯଦି ସେ ଖରାପ କଲା, ଆଜି ଯିଏ ଭଲ କରୁଛେ, ଯଦି କାଲି ସେ ଖରାପ କଲା, ହେ ସେ ଭଲ ଥିଲା, ସେ ଖରାପ କରିଦେଲା, ସେ ଏଇଟା କଲା, ସେ ସେଇଟା କଲା। ଆମେ ହିଁ କହୁଛେ ବଦଳିଛେ ତ ଆମେ ବଦଳିଛେ। ଜଣେ ମା ଶାଶୁ ହେଲା ପରେ ବଦଳି ଯାଉଛି, ଗୋଟେ ଝିଅ ବୋହୂ ହେଲା ପରେ ବଦଳି ଯାଉଛି, ଏଇଟା ବି କହୁଛନ୍ତି। କିନ୍ତୁ କେଉଁଟା ସତ ସେଇଟା ଆପଣମାନେ ମଧ୍ୟ ଜାଣିଛନ୍ତି, ସେଇଟା ମୁଁ ମଧ୍ୟ ଜାଣିଛି, ସେଇଟା ସାରା ଦୁନିଆ ବି ଜାଣିଛନ୍ତି। ଆକ୍ଚୁଆଲି ଝିଅ ବଦଳୁଛି କି ଶାଶୁ ବଦଳୁଛି କି କ'ଣ ହେଉଛି, ସେଇଟା କେବଳ ଆପଣମାନେ ହିଁ କହିପାରିବେ, ସେଇଟା ମୁଁ ମଧ୍ୟ କହିପାରିବି। କିନ୍ତୁ ସେଇଟା ଆମମାନଙ୍କ ପାଖରେ ରହିଲେ ଆମେମାନେ ହିଁ ଭଲ, ସମସ୍ତେ ଦୁନିଆରେ ଭଲ। କ'ଣ କହିଲେ ସାଙ୍ଗମାନେ, ଏଇଟା ହିଁ ସତ ନା? ଯଦି ମୋ କଥାଟି ଆପଣମାନଙ୍କୁ ଭଲ ଲାଗୁଥିବ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।